ଆଜି ହେବାକୁ ଯାଉଛି ଶ୍ରୀରାମ ମନ୍ଦିର ପ୍ରତିଷ୍ଠା। ଶ୍ରୀରାମଲାଲାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଉତ୍ସବରେ ପ୍ରାୟ 10,000 ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତ ଦଳୀୟ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଲାଣି। କିନ୍ତୁ କଂଗ୍ରେସ ଏହାକୁ ଦଳୀୟ ରାଜନୀତି ବୋଲି କହି ବୟକଟ୍ କରିଛି। ଏସବୁ ମୋଦିଙ୍କ କାର୍ଯ୍ୟକ୍ରମ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେ ରାମ ମନ୍ଦିରକୁ ନ ଯାଇ କୌଣସି ସାଧାରଣ ମନ୍ଦିରରେ ପୂଜାର୍ଚ୍ଚନା କରିବେ ବୋଲି ମଧ୍ୟ ଜଣାଇଛନ୍ତି। ସେହିପରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀ ମଧ୍ୟ 22 ତାରିଖରେ ଅଯୋଧ୍ୟା ନ ଯାଇ କୋଲକାତାର କାଳୀଘାଟ ମନ୍ଦିରରେ ପୂଜା କରିବେ। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଏପର୍ଯ୍ୟନ୍ତ ନିମନ୍ତ୍ରଣ ଦିଆଯାଇ ନାହିଁ, ଯେଉଁଥିପାଇଁ ଆମ୍ ଆଦମୀ ପାର୍ଟିର ନେତାମାନେ ମଧ୍ୟ ଅଯୋଧ୍ୟା ଯିବାର କୌଣସି ସମ୍ଭାବନା ନାହିଁ। ତେଣୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହିଁ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ଆରଜେଡିର ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ମଧ୍ୟ ଅଯୋଧ୍ୟା ଯିବେ ନାହିଁ ବୋଲି କହିଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଜଗନ୍ନାଥ ପ୍ରକଳ୍ପକୁ ନେଇ ବ୍ୟସ୍ତ ଥିବା କହି ଅଯୋଧ୍ୟା ଯିବେ ନାହିଁ ବୋଲି କହିଛନ୍ତି। ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବ ଧାର୍ମିକ ଉପାୟରେ ହେଉନାହିଁ ବୋଲି ଚାରିପୀଠର ଶଙ୍କରାଚାର୍ଯ୍ୟମାନେ ମଧ୍ୟ ଅଯୋଧ୍ୟା ଯିବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଏପରି ଅନେକ ନେତା ଅଛନ୍ତି ଯେଉଁମାନେ ଏହାକୁ ରାଜନୈତିକ ପ୍ରଚାର ବୋଲି କହି ଅଯୋଧ୍ୟା ଯିବା ପାଇଁ ମନା କରିଦେଇଛନ୍ତି। Bureau report, Kartavya news.